ଜୁହାର, ମୋର୍ ଚ୍ୟାନେଲ୍ ମାଇ କିଚେନ୍ରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜ୍ ମୁଇଁ ବନଉଛେଁ ମୁସରି ଦାଲର ରସବରା। ଇ ଆଇଟମ୍କେ ବିରି ଦାଲ, ମୁଗ ଦାଲରେ ବି ବନାସନ୍, କିନ୍ତୁ ଆଜ୍ ମୁଇଁ ମୁସରି ଦାଲରେ ବନଉଛେଁ। ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିଦଉନ୍। ତ ରସବରା ବନାବା ଲାଗି ମୁଇଁ ଇନେ ନେଇଛେଁ ମୁସରି ଦାଲ 200 ଗ୍ରାମ, ଚିନି 200 ଗ୍ରାମ, ନୁନ୍ ଆଉ ବେକିଂ ସୋଡ଼ା। ଇ ରସବରାଟା ବହୁତ କମ୍ ସାମାନରେ ବନି ଯାଏସି। ଫାର୍ଷ୍ଟ ମୁଇଁ ମୁସରି ଦାଲକେ 6-7 ଘଣ୍ଟା ଲାଗି ବୁତରେଇ ଦେମି। ତାରପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁସରି ଦାଲକେ ଦେଇକରି ଟିକେ ବାଗିର ପାନି ଦେଇଦେମି ସେଥି ଆଉ ଗ୍ରାଇଣ୍ଡ କରିଦେମି। ଗ୍ରାଇଣ୍ଡ ହେଲା ପରେ ଦେଖୁନ୍, ଏଇଟାକେ ମୁଇଁ 5-10 ମିନିଟ୍ ତକ୍ କଣ୍ଟିନ୍ୟୁ ଫେଟିଦେମି। ଏଥି ମୁଇଁ ଆଉ ପାଏନ୍ ଆଡ଼୍ ନି କରି, ଯେତେ ଥିଲା ହେଥିରେ ହିଁ କରୁଛେଁ। ଆମେ ବରି ବନାଲା ବେଲେ ଯେନ୍ତା ବିରିକେ ଫେଣ୍ଟସୁଁ, ହେନ୍ତା ହିଁ ଫେଟିଦେମି ମୁଇଁ। ଦାଇଲଟା ଫୁଲିଯିବା ଟିକେ, ଫେଣ୍ଟବାର୍ ବହୁତ ଜରୁରୀ ଏ। ଦାଇଲକେ ଫେଣ୍ଟିକରି ମୁଇଁ ରଖିଦଉଛେଁ। ଏଛେନ୍ ଚାଷନୀ ରେଡ଼ି କରମି। ସେଥିଲାଗି ମୁଇଁ ନେଇଛେଁ 2 ବାଉଲ୍ 200 ଗ୍ରାମ ବାଗି ଚିନି, ତାର୍ ସାଙ୍ଗେ 2 କପ୍ ପାଏନ୍। ଏଟାକେ ଫୁଟବାର୍ ତକ୍ ଛାଡ଼ିଦେମି ଏଛେନ୍ ମୁଇଁ। ଚାଷନୀକେ ବେଶୀ ମୋଟା ନାଇଁ ରଖୁଁ କି ବେଶୀ ପତଲା ବି ନାଇଁ ରଖୁଁ। 6-7 ମିନିଟ୍ ବାଦ ହାଇ ଫ୍ଲେମ୍ରେ ଏଟାକେ ଫୁଟାଲା ପରେ ମୁଇଁ ଚେକ୍ କରୁଛେଁ ହେଲା କି ନୁହେଁ ହୁଏ ଯେ। ତ ମୁଇଁ ଚେକ୍ କଲି, ନୁହେଁ ହୁଏ। ଆଉ ଟିକେ ବାଦ ମୁଇଁ ଫେର୍ ଚେକ୍ କଲି, ମୋର୍ ହାତକେ ଅଠା ଅଠା ଲେଖେନ୍ ଟିକେ ଲାଗଲା। ଚାଷନୀଟା ରେଡ଼ି ହେଇଗଲା। ଇତାର ଉପରେ ମୁଇଁ ଗୋଟେ ଇଲାଇଚି କୁଟି କରି ଦେଇ ଦଉଛେଁ, ବଢ଼ିଆ ସ୍ମେଲ୍ ଆସ୍ବା। ତାରପରେ ଯେ ଦାଏଲ୍ ରଖିଥିଲି, ସେଥି ମୁଇଁ ଟିକେ ବାଗି ନୁନ୍, ଟିକେ ବାଗିର ବେକିଂ ସୋଡ଼ା ଦେଇ ଦଉଛେଁ, ଗୋଟେ ପିଞ୍ଚ ବାଗି। ତାରପରେ ଟିକେ ଭଲ୍ କରି ମିଶେଇଦେମି। ଦେଖୁନ୍, ଦାଏଲଟା ବି ପୁରା ବଢ଼ିଆ ଫୁଲି ଯାଇଛେ। ଏଛେନ୍ ଇତାର ଛୋଟ ଛୋଟ ସାଇଜ୍ର ବରା ଛାନିଦେମା, ଗୋଲ ଗୋଲଟା। ଦେଖୁନ୍, ଇନେ ମୁଇଁ ହିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିଛେଁ। ବରାରେ ଗୋଲ୍ଡେନ୍ କଲର୍ ଆସିଗଲା, ତାହାକେ ମୁଇଁ ଡାଇରେକ୍ଟ ଚାଷନୀରେ ପକେଇଦେମି। ଚାଷନୀଟା ବି ଟିକେ ହାଲକା ହାଲକା ଗରମ ଅଛେ। ଏଟାକେ 2-3 ମିନିଟ୍ ମୁଇଁ ଚାଷନୀରେ ହିଁ ଡୁବେଇ କରି ରଖିଥିମି। 2-3 ମିନିଟ୍ ବାଦ ତାହାକେ ବାହାର କରିଦେମି। ଦେଖୁନ୍, ଚାଷନୀଟା ବରାର ପୁରା ଭିତରକେ ପଲେଇ ଯାଇଛେ। ବରାଟା ବି ଟିକେ ଓଜନ ଲାଗୁଛେ ଏଛେନ୍। ତାହାକେ ଗୋଟେ ଅଲଗା ଜାଗାରେ ରଖିଦେମି। ଏନ୍ତା କରି ମୁଇଁ ସବୁ ବରାକେ ଛାନିଦେଲି। ଏଛେନ୍ ରେଡ଼ି ହେଇଗଲା ମୋର୍ ରସବରା ମୁସରି ଦାଲର। ଆପଣମାନେ ବି କରି ଦେଖୁନ୍, ଦେଖିବେ ବହୁତ ଭଲ ଲାଗ୍ବା। ଇ ବରାକେ ଗରମ ଗରମ ଖାଇଲେ ଏତେ ଭଲ୍ ନି ଲାଗେ, ଯେତେ ଭଲ୍ ଏଟା ଥଣ୍ଡା ହେଲେ ଲାଗ୍ସି। ଆପଣମାନକେ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର।